ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ମାଓ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା ଥିବାବେଳେ କିଛି ଦିନର ନୀରବତା ପରେ ଲାଲବାହିନୀ ଆଜି ଭୋର ସକାଳୁ ହିଁ ଲାଠୋର ଥାନା ଘୁନସର ଗ୍ରାମର ସାପ୍ତାହିକ ବଜାରରେ ଲାଲ ରଙ୍ଗର ମାଓ ପୋଷ୍ଟର ଲଗାଇଥିବା ଦେଖିବାକୁ ମିଳିଛି। ଏହି ବ୍ୟାନରରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର 19ତମ ପ୍ରତିଷ୍ଠା ଦିବସରେ ଗାଁ ଗାଁରେ ଧୁମଧାମରେ ପାଳନ କରିବା ପାଇଁ ବ୍ୟାନରରେ ଉଲ୍ଲେଖ ରହିଥିବା ବେଳେ ଏହା ସହ ପାର୍ଟିର ସମାଧାନ ପରାକ୍ରମ ସହ ପାର୍ଟିକୁ ବଞ୍ଚାଇବା, ପାର୍ଟିକୁ ଧୋକା ଦେଇ ପୋଲିସକୁ ସୂଚନା ଦେବା ସୂଚନାଦାତାଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବା, ବଲାଙ୍ଗୀର, ପାଟନାଗଡ଼ ଓ ସମ୍ବଲପୁର ଜେଲରେ ଥିବା ମାଓବାଦୀ ବା କଏଦୀମାନଙ୍କୁ, ମାଓ କଏଦୀମାନଙ୍କୁ ବିନା ସର୍ତ୍ତରେ ଛାଡ଼ିଦେବା ପାଇଁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ପୋଷ୍ଟରଗୁଡ଼ିକ ଉଭୟ ହିନ୍ଦୀ ଓ ଓଡ଼ିଆରେ ଲେଖାଯାଇଛି ଏବଂ ଶେଷରେ ବିବିଏମ୍ ଡିଭିଜନାଲ କମିଟି ଲେଖା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହି ମାଓ ପୋଷ୍ଟର ଲାଗିବା ପରେ ଏବେ ସମଗ୍ର ଅଞ୍ଚଳରେ ପୁଣି ଚାଞ୍ଚଲ୍ୟ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।